ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି କମେଣ୍ଟ ବକ୍ସରେ ଲିଙ୍ଗରାଜ ସାର୍ ବୋଲି ମୋତେ ଜଣେ କମେଣ୍ଟ ବକ୍ସରେ ଦେଇଥିଲେ ଯେ ସେ ଗୋଟେ ଫଟୋସପ୍ରେ ଡାଉଟ୍ ଟିକେ ରହୁଛି, ସେ ଜାଣିପାରୁନାହାନ୍ତି କେମିତି କ'ଣ ସେ ଡିଜାଇନଟା କରିବେ ବୋଲିକିରି। ମୁଁ ତାଙ୍କୁ ରିପ୍ଲାଏ କରିଥିଲି ଯେ ସେ ଡିଜାଇନଟା ମୋତେ ପଠାନ୍ତୁ, ମୁଁ ସେଇଟା କେମିତି କ'ଣ ହେବ ମୁଁ ସେଇଟା କରିକିରି ଆପଣଙ୍କୁ ଦେଖେଇଦେବି। ସେ ମୋତେ କାଲି ମେଲ୍ କରିଛନ୍ତି। ଆକ୍ଚୁଆଲି ମୁଁ ଭାବିଥିଲି ସେଇଟା ଗୋଟେ ମାନେ ବଡ଼ ଡିଜାଇନ୍ କ'ଣ ଗୋଟେ ହେଇଥିବ, ଯେଉଁଟାକି ମାନେ ସେ କରିପାରୁନାହାନ୍ତି, କିନ୍ତୁ ବହୁତ ସହଜ ଡିଜାଇନ୍ ଗୋଟେ ଦେଇଛନ୍ତି, ଯେ ପିସ୍ ଫାଇଲ୍ ଦେଇଛନ୍ତି, ମୋତେ ମେଲ୍ କରିଛନ୍ତି। ସେ ଡିଜାଇନଟା ମୁଁ ଆଜି ବସିକିରି ତା'ର ରେକର୍ଡ଼ିଂ କରିକିରି ଆପଣମାନଙ୍କୁ ଆଜି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଆଜି ଦେଖେଇବି। ବର୍ତ୍ତମାନ ସକାଳ 5ଟା ହେଇଛି। ସକାଳୁ ଉଠିକି ଚାହା ଟିକେ ମୁଁ କରୁଛି, ଆଉ ପିଲାମାନେ ଆମର ଉଠିନାହାନ୍ତି। ଏଇ ଯେଉଁ ପ୍ରଶାନ୍ତ ଭାଇଙ୍କର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମୁଁ ତିଆରି କରୁଥିଲି, ମାନେ ତାଙ୍କ ଆଖିରେ ଦାଢ଼ିରେ ଦାଢ଼ି ଲଗାଇବା, ତାଙ୍କ ମୁହଁରେ ତା ଚଷମା ଲଗାଇବା ବା ତାଙ୍କ ମୁଣ୍ଡରେ ବାଳ ଲଗାଇବା, ଏଇ କାମ ଗୁଡ଼ା କରୁଥିଲି। ପ୍ଲସ୍ ଆଉ ଅନ୍ୟାନ୍ୟ ଭିଡ଼ିଓ ବି ତିଆରି କରୁଥିଲି। 8 ଦିନ ହେଲାଣି ମୋତେ ଆଉ ଫୁର୍ସତ ନାହିଁ, କେବଳ କମ୍ପ୍ୟୁଟର କମ୍ପ୍ୟୁଟର କମ୍ପ୍ୟୁଟର। ତ ଆଜି ଭାବୁଛି ସେ ଗୋଟେ ଡିଜାଇନ୍ କରିବି ଲିଙ୍ଗରାଜ ସାର୍ ଯେଉଁଟା ଦେଇଛନ୍ତି। ସକାଳୁ ଉଠିକି ଚାହା ଟିକେ କରୁଛି। ଆକ୍ଚୁଆଲି ଏ ଯେଉଁ କମ୍ପ୍ୟୁଟର ଏଜୁକେସନ୍ ଉପରେ ମୁଁ ଯେଉଁ ସବୁ ବହି ଫହି ତିଆରି କରୁଛି, ଭିଡ଼ିଓ ତିଆରି କରୁଛି, DTP କରୁଛି, ଡିଜାଇନିଂ କରୁଛି, ୟା ପରେ ବି ମୋର ଆଉ ଗୋଟେ ହବି ଅଛି, ଆପଣ ମଧ୍ୟ ଜାଣିନଥିବେ। ମୁଁ ସବୁ ପ୍ରକାର ରୋଷେଇ ବି କରିବି ଜାଣିଛି। ସବୁ ପ୍ରକାର ମାନେ ଭେଜ୍ ନନଭେଜ୍, ମାନେ ସକାଳୁ ଉଠିବା ଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯେତିକ ସବୁ ଆଇଟମ୍ ସବୁ ମୋତେ ମାଲୁମ ଅଛି। ମାନେ ମନେ କରନ୍ତୁ ସକାଳୁ ଉଠିବା, ଆମେ ଚାହା କରିବା, ଚାହାରେ କେତେ ଚିନି ପଡ଼ିବ, କେତେ ପତି ପଡ଼ିବ, କେତେ କ୍ଷୀର ପଡ଼ିବ, ଏସବୁ ମୁଁ ନିଜେ ଚାହା ତିଆରି କରେ। ତାପରେ ରୁଟି, ପରଠା ଏସବୁ ମୋତେ ଜଣାଅଛି। ତାପରେ ଜଳଖିଆ ଫଳଖିଆ ସବୁ ଉପମା ଫୁପମା ସବୁ ମୁଁ କରି ଜାଣିଛି। ତାପରେ ଭାତ ତରକାରୀ, ଭେଜ୍ର ସବୁ ପ୍ରାୟ ଆଇଟମ୍ ମୋତେ ମାଲୁମ ଅଛି। ଆଉ ନନଭେଜ୍ର ସବୁ ଆଇଟମ୍ ମୋତେ ମୁଁ କରି ଜାଣେ। ମାଛ ତରକାରୀ ଠାରୁ ଆରମ୍ଭ କରି ଚିକେନ୍ କଷା, chicken biryani, mutton biryani, mutton କଷା। ଅବଶ୍ୟ ମାନେ କିଛି ରେଷ୍ଟୁରାଣ୍ଟ ଆଇଟମ୍ ମୋତେ ମାଲୁମ ନାହିଁ, କିନ୍ତୁ ଏମିତି ଘରୋଇ ହିସାବରେ ମୁଁ ପ୍ରାୟ ସବୁ ରୋଷେଇ ଜାଣିଛି। ଚାହା କ୍ଷୀର କାଲିର ଥିଲା, କ୍ଷୀର ତ ପ୍ରାୟ ମାନେ ଆମ ପାଇଁ ଗୋଟେ ଆସୁଛି, ଆଉ ବିଲେଇ ମାନେ ମୋ ଘରେ ବିଲେଇ 5ଟା ଅଛନ୍ତି ଘରେ, ତାଙ୍କ ପାଇଁ ଗୋଟେ ମାନେ 5 ଗୋଟେ ପ୍ୟାକେଟ୍ ପ୍ରାୟ ଆସେ। ତାଙ୍କର ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ତାଙ୍କ ପାଇଁ ସବୁଦିନ ଆସେ। ମୁଁ ସକାଳୁ ଉଠିବି ମାନେ ସିଏ ମୋ ସହିତ ଉଠିବେ। ବର୍ତ୍ତମାନ ଗୋଟେ ଉଠିକିରି ଏଇଠି ବସିଛି ଗୋଟେ, ବର୍ତ୍ତମାନ ଦେଖନ୍ତୁ ଇଏ ବସିଛି, ତାକୁ ଏବେ ଭୋକ ଫୋକ ନାହିଁ ବୋଧେ, ସେ ସେଇ ଯୋଗୁଁ କିଛି ଡିମାଣ୍ଡ କରୁନି, ନହେଲେ ଆସିକିରି ଗୋଡ଼ ପାଖରେ ଘଷି ହେବ, କ୍ୟାଁ କ୍ୟାଁ ହେବ। ଆଉ 4ଟା କୁଆଡ଼େ ସବୁ ଯାଇଛନ୍ତି। କାଲି ଗୋଟେ ମୋର ଭଲ ବିଲେଇଟାକୁ ଗୋଟେ କୁକୁର ଫୁକୁର କାମୁଡ଼ି ଦେଇଥିଲା କି କ'ଣ, ତା ପେଟରେ ଗୋଟେ ଏମିତି ଗୋଟେ ବଡ଼ ଦାଗ ହେଇଯାଇଛି। ତାକୁ ମୁଁ ହଳଦୀ ମାରିକିରି ତାକୁ ଶୁଆଇଛି। ଗୋଟେ ଏତେ ବଡ଼ ସାଇଜ୍ର ଗୋଟେ, ସେ ତା'ର ପେଟ ପାଖରୁ ମାଂସଟା ଛିଣ୍ଡି ଯାଇଛି। ଆଜି ତାକୁ ଯାଇକିରି ମେଡ଼ିସିନ ଦୋକାନକୁ ଯାଇକିରି କ'ଣ ଗୋଟେ ମେଡ଼ିସିନ ଆଣିବି, ତାର ଟିକେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ବଢ଼ିଆ ବିଲେଇଟା ସେଇଟା। ଚାହା ବୋଧେ ଆଉ ଟିକେ ପାଣି ପଡ଼ିବ, ବହୁତ ବଢ଼ିଆ ହେଇଗଲା ଚାହା। ଯଦି ଆପଣ ଜାଣିନାହାନ୍ତି, ଗୋଟେ କଥା ମନେ ରଖନ୍ତୁ, ଆକ୍ଚୁଆଲି ଚାହା ପିଇବାର ଅଭ୍ୟାସଟା ମୋର କାହିଁକି ହେଲା କହିଲେ, ଯେଉଁ କମ୍ପ୍ୟୁଟର ପାଖରେ ବସି ବସିକିରି ବୋରିଂ ଲାଗେ, ଟିକେ ମାନେ ପାଟିରେ ଯଦି ଗରମ ପାଣି ପଡ଼ିଗଲା ଟିକେ ଫ୍ରେଶ୍ ଲାଗେ। ସେଥିପାଇଁ ଚାହା ପିଇବାଟା ଅଭ୍ୟାସ ପ୍ରାୟ ମୋର ହେଇଗଲାଣି 10-12 ବର୍ଷ କି ବେଶୀ ହେବ। ଚାହାରେ କେତେ ଚିନି ପଡ଼ିବ, କେତେ ଚାହା ମାନେ ପତି ପଡ଼ିବ ସବୁ, ମାନେ ବାହାରେ ମୋତେ ଟିକେ ପତଳା ଚାହା ପିଇବା ପାଇଁ ଭଲ ଲାଗେନି। ତେଣୁ ସକାଳୁ ମୁଁ ଘରେ ଥିବି ମାନେ ମୁଁ ନିଜେ ଚାହା କରିବାଟା ଥୟ। ଏଇଠି ଆଉ ଗୋଟେ କୁଆଡ଼େ ଥିଲା, ଏବେ ଆସିଲାଣି। ଏ ରାତି ସାରା କୁଆଡ଼େ ଯାଇକିରି ବୁଲୁଛନ୍ତି, ବେଳେବେଳେ ଦିନେ ଘରେ ବି ଶୁଅନ୍ତି, ମାନେ ଆମ ପାଖରେ ବି ଶୁଅନ୍ତି। ଏଇ କୁଆଡ଼େ ଯାଇଥିଲୁ କିରେ? ଆଉ ଟିକେ ଯାଉ ଖାଇବ। ଆପଣ ଯେତେବେଳେ ଚାହା କରିବେ ନା, ଚାହାକୁ କ'ଣ କରିବେ, ପ୍ରଥମେ ଗୋଟେ ଜାଗାରେ ଆଗ ଭଲକିରି ଫୁଟେଇବେ, 10 ମିନିଟ୍ ଭଳିଆ ଫୁଟେଇବେ। ଯଦି ମାନେ ଚାହାର ଗୋଟେ ଓରିଜିନାଲ୍ ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ପାଣି ଅଧ ଗ୍ଲାସ୍ ଦେଇକରି ଗୋଟେ କ୍ଷୀରକୁ ଭଲକରି ଫୁଟେଇବେ। 10 ମିନିଟ୍ ଫୁଟେଇଲା ପରେ ତାପରେ ଚିନି ପକାଇବେ। ଚାହା ପତି ପାଖାପାଖି ଗୋଟେ ଚାମଚ କି ଅରିଜିନାଲ୍ ଟାଟା ଚାହା ପତି ହେଲେ ଆପଣ ଗୋଟେ ଚାମଚ କି ଦେଢ଼ ଚାମଚ ପକାଇଲେ ହେଇଯିବ। ମୁଁ ଏବେ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ହେବ 2 କପ୍ ଭଳିଆ ହେବ, 2 କପ୍ କି 2.5 କପ୍ ଭଳିଆ ହେବ। ସକାଳ 11ଟା ଭିତରେ ମୁଁ 4 ଥର କି 5 ଥର ଚାହା ପିଇଥିବି କି କ'ଣ ପ୍ରତିଦିନ। ଏଇ ଗୋଟେ ଅଭ୍ୟାସ ହେଇଯାଇଛି କମ୍ପ୍ୟୁଟର ଘରେ ବସିକିରି। ସକାଳ 8ଟା ବାଜିଲା ମାନେ ମୁଁ କମ୍ପ୍ୟୁଟର ଘରେ ବସିଲି। ତାପରେ ଯଦି ନିଶା ଲାଗିଥିବ ଗଲା କାମ କରୁଥିବି କରୁଥିବି। ଏବେ ଇଏ ଚାହାର ଦେଖନ୍ତୁ ଗୋଟେ କଲର୍ ଆସିଗଲା, ବହଳିଆ ଦେଖାଗଲା। ମୁଁ ପାଣି ମିଶେଇଛି କିନ୍ତୁ ତଥାପି ମୋଟା ଦେଖାହେଉଛି ଚାହାଟା, ବହଳିଆ ଦେଖାଗଲାଣି, ହେଇଗଲାଣି। ବର୍ତ୍ତମାନ ଛଣାଛଣି କରିବା। ଏ ଚାହା ଗୋଟେ ଏମିତି ମୋର ଅଭ୍ୟାସ ହେଇଯାଇଛି, ମାନେ ଆମ ଫ୍ରିଜରେ କିଛି ଥାଉ ନଥାଉ କିନ୍ତୁ କ୍ଷୀର ଥିବ। ଆଉ ଏଇ ଯେଉଁ ବାସି ଚାହା ପତି ଫ୍ରିଜରେ ଥାଏ ତା'ର ଗୋଟେ ଟେଷ୍ଟ ଅଲଗା। ମାନେ ମୁଁ ଗତକାଲି ସନ୍ଧ୍ୟାବେଳେ ଯେଉଁ ଚାହା କରିଥିବି ତା'ର ଚାହା ପତିଟା ଛାଣିକିରି ମୁଁ ରଖେ। ସେମିତିଆ କଲେ ତା'ର ଟେଷ୍ଟଟା ମାନେ ଟିକେ ଭଲ ଲାଗେ। ମନେ କରନ୍ତୁ ଆପଣ ସକାଳେ ଚାହା କରିବେ, ସେ ଯେଉଁ ପତିଟାକୁ ନ ଫୋପାଡ଼ିକିରି ସେଇ ପତିରେ ଆପଣ ସନ୍ଧ୍ୟାବେଳେ ଚାହା କରିବେ, ସେ ଚାହାଟା ବଢ଼ିଆ ଲାଗେ। ଆପଣ କେବେ ଟେଷ୍ଟ କରନ୍ତୁ, ଚାହାଟା ବହଳିଆ ହେବ ପ୍ଲସ୍ ଟେଷ୍ଟ ବି ଲାଗିବ। ଓହୋ, ଅଧିକା ହେଇଗଲା, ବହୁତ ଅଧିକା ହେଇଗଲା। ମୁଁ ଆକ୍ଚୁଆଲି ଚାହାଟା ଅଧିକା ପିଏନି, ଅଧ କପ୍ ହେଇଗଲେ ମୋର ସଫିସିଏଣ୍ଟ, କିନ୍ତୁ ଟିକେ ଭଲକିରି ହେଇଥିବା ଦରକାର। ଚାହା ତିଆରି କରିସାରିବା ପରେ ମୋର ଗୋଟେ ଅଭ୍ୟାସ ହେଲା, ମୁଁ ଯାହା ବି ହେଲେ ଟିକେ ଇ ପେପର୍ସ ପଢ଼ିବି। ଇ ପେପର୍ସ ମାନେ ମୁଁ କେବଳ ସମ୍ବାଦ ପଢ଼େ। ସମ୍ବାଦ ଯେଉଁଦିନ ପଢ଼ିନଥିବି, ସକାଳୁ ଚାହା ଯେଉଁଦିନ ପିଇନଥିବି, ସେଦିନ ମୋର ଏକଦମ ମାନେ ମୁଡ଼୍ଟା, ମୁଁ କୌଣସି କାମ ହିଁ କରିପାରିବିନି। ତେଣୁ ଚାହା ପିଇବି, ଚାହା ସହିତ ମୁଁ ପେପର୍ ପଢ଼ିବି। ଚାହା ପିଇବା ଭିତରେ ମୋ ପେପର୍ ପଢ଼ା ସରିବ, ମାନେ 5 ମିନିଟ୍ ଭିତରେ ମୁଁ ପେପର୍ଟା ତା'ର ହେଡ଼ଲାଇନ୍ସ ଗୁଡ଼ାକ ଦେଖିଦିଏ କ'ଣ କ'ଣ ସବୁ ବାହାରିଛି। ଯେଉଁଦିନ ଚାହା ହେଇନଥିବ ପେପର୍ ପଢ଼ା ହେଇନଥିବ, ପେପର୍ ପଢ଼ା ହେଇନଥିବ ସେଦିନ ଚାହା ପିଆ ହେଇନଥିବ। ଏଇ ଗୋଟେ ଅଭ୍ୟାସ ହେଇଗଲାଣି। ଏବେକାର ସମୟରେ ମୁଁ ଦେଖୁଛି ଯେ ଆକ୍ଚୁଆଲି ଆମର ଯେଉଁ ଆମେ ଯେଉଁ ସବୁ ଡିଜାଇନ୍ କରୁଛେ, DTP କରୁଛନ୍ତି ଯେଉଁମାନଙ୍କର ଯେଉଁ ଆକୃତି ଫଣ୍ଟ ଯେଉଁ ସବୁ ରହୁଛି, ସେ ସବୁ ଷ୍ଟାଇଲିସ୍ ଫଣ୍ଟ ଗୁଡ଼ାକ ନାହିଁ। ତ ମୁଁ ଭାବୁଛି କି ଆପଣ ଦେଖିଥିବେ ଯେଉଁ ମାନେ ଆଲବମ୍ ମାନଙ୍କରେ ହେଉ କିମ୍ବା ଯେଉଁ ଫିଲ୍ମ ଯେଉଁ ରିଲିଜ୍ ହେଉଛି, ସେଥିରେ ଯେଉଁ ଫଣ୍ଟ ସେମାନେ କାଲିଗ୍ରାଫି ଫଣ୍ଟ ସେମାନେ ୟୁଜ୍ କରୁଛନ୍ତି, ସେଇଟା ଆକ୍ଚୁଆଲି କୌଣସି ଫଣ୍ଟ ନୁହେଁ। ସେଇଟା ସେମାନେ କ'ଣ କରନ୍ତି ନା ପେନସିଲ୍ରେ ଆର୍ଟ କରିକିରି ପେନସିଲ୍ରେ ପ୍ରଥମେ ଆଙ୍କିକିରି ସେଇଟାକୁ ଡିଜାଇନ୍ କରନ୍ତି। ତ ସେ ବିଷୟରେ ମୁଁ ଭାବୁଛି ଗୋଟେ ଭିଡ଼ିଓ ତିଆରି କରିବି। ମାନେ ଆପଣ ଚିନ୍ତା କରନ୍ତୁ ଯେ ଆମ ଓଡ଼ିଆ ଅକ୍ଷର କେତେଟା ଅଛି, 48ଟା ଅକ୍ଷର ଅଛି, ଅ ଠାରୁ ହ କ୍ଷ ଲ ପର୍ଯ୍ୟନ୍ତ। ଏମିତି ସବୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଉପରେ ସେମାନେ କ'ଣ ଗୋଟେ ପ୍ରଥମେ ପେନସିଲ୍ରେ ଆଙ୍କନ୍ତି। ସେଇଟାକୁ ଆଙ୍କିଲା ପରେ କୋରେଲଡ୍ରକୁ ନେଇକରି ତାକୁ କ୍ୱିକ୍ ଟ୍ରେସ୍ରେ ପକେଇକିରି ଟଣାଟଣି କରିକିରି ତାକୁ ସେ ଅକ୍ଷର ଗୁଡ଼ାକ ସେମିତି ଲେଖନ୍ତି। ମୋ ପାଖକୁ ବି ବହୁତ ଗୁଡ଼ିଏ ଇନକ୍ୱାରି ଆସୁଛି ଯେ ପ୍ରାୟ ସବସ୍କ୍ରାଇବର ମୋତେ ପଚାରୁଛନ୍ତି ଯେ ଷ୍ଟାଇଲିସ୍ ଫଣ୍ଟ କେଉଁଠୁ ଆସିବ, କେଉଁଠୁ ଆମେ ପାଇବୁ, ଆମେ ପାଉନୁ। ତ ଆକ୍ଚୁଆଲି ସେଇଟା ସେ ଫଣ୍ଟ ସେଇଟା ମାନେ ଓଡ଼ିଆର ତ ସେମିତି କୌଣସି ମାନେ ୱେବସାଇଟ୍ ମାନେ ଫଣ୍ଟ ଡେଭଲପ୍ ହେଇନି ଯେଉଁଟାକି ମାନେ ଷ୍ଟାଇଲିସ୍ ଅକ୍ଷର ଲେଖିବା ପାଇଁ। ତ ମୁଁ ଭାବୁଛି ସେଇଭଳିଆ ଷ୍ଟାଇଲିସ୍ ଅକ୍ଷର ତିଆରି କରିକିରି ଆପଣମାନଙ୍କୁ ଦେବି ବୋଲି ଚିନ୍ତା କରିଛି। କାଲିଠାରୁ ବି କାମ ଷ୍ଟାର୍ଟ କରିଦେଇଛି। କାଲି ରାତି 12ଟା ପର୍ଯ୍ୟନ୍ତ ମୁଁ ସେଇ ମାନେ ଅ ଆ ହ୍ରସ୍ୱ ଦୀର୍ଘ ଏଗୁଡ଼ା ସବୁ ଅକ୍ଷର ଗୁଡ଼ାକ ସବୁ ପେନସିଲ୍ରେ ଲେଖିକିରି ତାକୁ କେମିତି କ'ଣ ସେଇଟା ମାନେ କେତେ ପ୍ରକାର ଷ୍ଟାଇଲ୍ ଅଛି, କେତେ ପ୍ରକାର ଡିଜାଇନ୍ ଅଛି, ଏସବୁ ମୁଁ ବିଭିନ୍ନ ଆଲବମ୍ ସାଇଟ୍କୁ ଯାଇକିରି ସବୁ ଦେଖିକିରି ତାକୁ କରୁଛି। ତ ଏଇଟା ମୋର ନେକ୍ସଟ ପ୍ରୋଜେକ୍ଟ ହେବ ମାନେ ୟୁଟ୍ୟୁବ୍ ପାଇଁ। ସାଙ୍ଗମାନେ, ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିକାଲ୍ ଉପରେ ମୁଁ ଭିଡ଼ିଓ ଗୁଡ଼ାକ ତିଆରି କରି ଛାଡ଼ୁଛି। ସମୟ ଅଭାବରୁ ଯଦି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, କିନ୍ତୁ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ମୋ ଚ୍ୟାନେଲ୍କୁ ନିୟମିତ ଭାବରେ ଆପଣ ଦେଖନ୍ତୁ। କମ୍ପ୍ୟୁଟର ସବୁଯାକ ବିଷୟ ଆପଣ ପାଇବେ।
କିଛି ଭିଡ଼ିଓ ଅପଲୋଡ଼ କରିସାରିଛି। ମୁଁ ଯେତିକି ବର୍ତ୍ତମାନ ଅପଲୋଡ଼ କରିଛି, ସିଏ ମାତ୍ର 20% ହେବ କି କ'ଣ। ମୋ ପାଖରେ ଯେତିକି ଆଉ ଆଗକୁ ଅଛି, ମାନେ ଆପଣ ଚିନ୍ତା କରନ୍ତୁ, ମୁଁ ବର୍ତ୍ତମାନ ପାଖାପାଖି 200 ଉପରେ ଭିଡ଼ିଓ ଛାଡ଼ି ସାରିଲିଣି, କିନ୍ତୁ ଇଏ ମାତ୍ର ଖୁବ୍ କମ୍। ମୋ ପାଖରେ ଯେତିକି ଆହୁରି ଭିଡ଼ିଓ ଅଛି, ତାକୁ ଅପଲୋଡ଼ କରିବା ପାଇଁ କେବଳ ମୋତେ ଆହୁରି ଗୋଟେ ବର୍ଷ ଲାଗିବ। ତେଣୁ ତା ଭିତରେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ତିଆରି କରିକିରି ତାକୁ ଛାଡ଼ିବି। ଯଥା ଏଇ ଯେଉଁ ଗୋଟେ ବଡ଼ ପ୍ରୋଜେକ୍ଟ ହେଲା ଯେ ଓଡ଼ିଆ ଫଣ୍ଟ ତିଆରି କରିବା, ଓଡ଼ିଆର କାଲିଗ୍ରାଫି ଫଣ୍ଟକୁ ତିଆରି କରିବା, ଏଇଟା ହେଉଛି ଗୋଟେ ବଡ଼ ପ୍ରୋଜେକ୍ଟ। ଏଇଟାକୁ ମାନେ ବହୁତ ସମୟ ଏଇଟା ଲାଗିବ। ସେଇଟାକୁ ମୁଁ ଏବେ ତିଆରି କରିବା ପାଇଁ ଯୋଜନା କରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବି ଅନ୍ କରନ୍ତୁ। କେତେବେଳେ କ'ଣ ମାନେ ମୁଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, ସେସବୁ ଆପଣ ଜାଣିପାରିବେ। ଆଉ ଗୋଟେ କଥା ହେଉଛି ଯେ ଆପଣ ମୋ ଚ୍ୟାନେଲକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ପ୍ଲେ ଲିଷ୍ଟରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, କାରଣ ମୁଁ କେତେବେଳେ ମୋର ଗୋଟେ ସିରିଏଲ୍ ମେଣ୍ଟେନ୍ ମୁଁ କରୁନି। ମାନେ ଆଜି କ'ଣ ଛାଡ଼ିଲି, ତା ପରଦିନ ଆଉ ଗୋଟେ କ'ଣ ଛାଡ଼ିଲି, କିନ୍ତୁ ସବୁ ପ୍ଲେ ଲିଷ୍ଟ ଭିତରେ, କ୍ୟାଟେଗୋରୀ ଭିତରେ ଆପଣ ସବୁ ଦେଖିପାରିବେ। Thank you.